ୟୁଟ୍ୟୁବ୍ ଚ୍ୟାନେଲ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ତମେ ପିଲେ ଦେଖ, ଆମର ସେଇ ଅନୁଶୀଳନୀ 6E ଅଙ୍କନ କରିବା। ତେଣୁ ଆମର ଏଠି ଟିକେ ମାନେ ପାଖରେ ଯଜ୍ଞ ହେଉଥିବାରୁ ମାଇକ୍ର ଅସୁବିଧା ଥିବାରୁ ତେଣୁ ତମେ ଅସୁବିଧା ଫିଲ୍ କରିବ। ତେଣୁ ଆମେ ଅଙ୍କନଟି କରିବା ପିଲେ। ଦେଖ, ପାର୍ଟ 1 ଭିଡ଼ିଓ ଯାଇଛି ପିଲେ। ଆମର ଅନୁଶୀଳନୀ 6E ଆମର ଏଇଟା ବୁକ୍ ପେଜ୍ ହେଉଛି ପିଲେ 130। ତମର ବୁକ୍ ପେଜ୍, ତମ ବହିର ଯୋଉ ପେଜ୍ 130 ପିଲେ, ତମେ ଦେଖିବ। ନମ୍ବର 2 ମୁଁ କରିଥିଲି, ତଥାପି ଆଉ ଟିକେ ପିଲେ କହିଦଉଛି, କାଳେ ମୋ ପିଲା ବୁଝିପାରିନଥିବ। ନମ୍ବର 2 ଦେଖ ପିଲେ, ସେତେବେଳେ କ'ଣ ଅସୁବିଧା ହେଇଥିବ। ତେଣୁ ନମ୍ବର 2 କତିରୁ କରିବା। ତ୍ରିଭୁଜ ଏବିସି ରେ ଦେଖ, ତ୍ରିଭୁଜ ଏବିସି ରେ, ତ୍ରିଭୁଜ ABC ରେ ଦେଖ, AB ହେଉଛି 7.5 ସେଣ୍ଟିମିଟର। AB ହେଉଛି ପିଲେ 7.5 ସେଣ୍ଟିମିଟର, AC 6.5 centimetre ପିଲେ। ଆଉ AX ମଧ୍ୟମାର ଦୈର୍ଘ୍ୟ ପିଲେ 6 ସେଣ୍ଟିମିଟର। AX ମଧ୍ୟମା ପିଲେ, ଏଇଟା ମଧ୍ୟବିନ୍ଦୁ ହେଲାନି। ଦେଖ, ତମେ ନିଶ୍ଚିତ ଅଙ୍କନ ଭଲ କରିବ। ଆଗେ ରଫ୍ ଚିତ୍ରଟା ପିଲେ ମୁଖ୍ୟ। ତେଣୁ AX ହେଲା, ଦେଖ, AX ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର। ତେଣୁ ଆମେ କେମିତି ଅଙ୍କନଟି କରିବା? ତମେ ଜାଣିଛ, ମଧ୍ୟମା ହେଉଛି ତ୍ରିଭୁଜର ତିନୋଟି ମଧ୍ୟମା ଥାଏ। ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ମଧ୍ୟମା ମୁଁ କହିଛି। ତାହେଲେ ଆମେ ଅଙ୍କନଟି କେମିତି କରିବା ଦେଖ। AX 6 ମାନେ ଦେଖ, ମନେ ରଖ, ଏଇଟା ଗୋଟେ ସ୍ୱତନ୍ତ୍ର ଭଳି ଅଙ୍କନ, ଆକୁ ଟିକେ ମନେ ରଖିବାକୁ ପିଲେ ପଡ଼ିବ। ତେଣୁ ମୁଁ ତାକୁ ଯୁକ୍ତି କରିବି କେମିତି ହେଉଛି ପିଲେ। ଆମେ ଅଙ୍କନ ଦେଖ, ଚତୁର୍ଭୁଜର ସାହାଯ୍ୟ ନେବା ଟିକେ ପିଲେ। ତେଣୁ ଦେଖ, ଏଇଟା 6 ମାନେ 6 6 କେତେ ନେବା? 12। ଆମେ ପଢିଛେ ଗୋଟେ ସାମନ୍ତରିକ କ୍ଷେତ୍ରର ନିଶ୍ଚିତ ମାନେ କର୍ଣ୍ଣ ସମଦ୍ୱିଖଣ୍ଡ କରନ୍ତି। ତେଣୁ 6 ଏଇଟା ନେବା 6 ସେଣ୍ଟିମିଟର। ତାପରେ ଦେଖ, ଏଇଟା 6, ଏଇଟା 6.5 ମାନେ ଏଇଟା ମଧ୍ୟ କେତେ? 6 ଦଶମିକ, ଏଇଟା 7.5 ମାନେ ଏଇଟା ମଧ୍ୟ 7.5। ତାହେଲେ ଏଇଟା 6.5 ମାନେ ଏଇଟା ବି 6.5। ତମେ କଲେ କର, ନହେଲେ ନାହିଁ। ତେଣୁ ଏଇଟା ତମର ଆବଶ୍ୟକତା କିଛି ନାହିଁ। ଆମେ କେବଳ ଏଇଟା 7.5 ମାନେ ଏଇଟା 7.5 ନେଇଗଲେ। ତାହେଲେ ଆମେ କେମିତି ଅଙ୍କନଟି କରିବା? ପ୍ରଥମେ ଦେଖ, ଏଇ ରଫ୍ ଚିତ୍ରକୁ ଦେଖିବା। ତାପରେ ଆମକୁ ଦେଇଛି ବୋଧେ ଏଇଆ ପିଲେ। ତାପରେ ଆମେ ପ୍ରଥମେ ତାହେଲେ ଆଗେ ଏ କେତେ ନେବା କୁହ? AY ଏଟା କେତେ ନେବା? AY ଗୋଟେ ବା ଏଲ୍ ଗୋଟିଏ ସରଳ ମାନେ ରଶ୍ମି ନେବା। ତାହେଲେ କେତେ ନେବା ପିଲେ? ଗୋଟେ AL ରଶ୍ମି ନେବା, ତା ଦେହରୁ AX 6 centimetre କାଟିଦେବା। ଦେଖ, AX କେତେ କାଟିଦେଲି ପିଲେ? 6 ସେଣ୍ଟିମିଟର। ତାହେଲେ AX 6 centimetre କାଟିଦେଲା ପରେ ତମେ ଦେଖ, ଆମେ ବର୍ତ୍ତମାନ ସି ତ୍ରିଭୁଜଟାକୁ ଅଙ୍କନ କରିବା। ତାହେଲେ ଏ ବିନ୍ଦୁରୁ କେତେ ନେବା ପିଲେ ମତେ କହିଲ? 6.5, କାରଣ ଆମର AC ଦେଇଛି 6। ଆମେ ସି ବିନ୍ଦୁଟାକୁ ଅଙ୍କନ କରିବାକୁ ଚେଷ୍ଟା କରୁଛେ। ତେଣୁ ଆମର AC ନେବା 6.5 ପିଲେ। ତେଣୁ ଏ ରୁ ନେଇକି ସି ଆମେ କେତେ କାଟିବା? 6.5। ସେମିତି ଏଟା ଆମର ହେଇଛି କେତେ ପିଲେ? ଏଟା 6 ନେଇଛେ ଆମେ, ଏଟା କେତେ ନେଇଛେ? 6। ସେମିତି ଏକ୍ସ ରୁ ଏଟା ପିଲେ ଆମେ ତ ଜାଣିନେ, ତେଣୁ ଆମେ AX 6। ତେଣୁ ଆଗେ ପ୍ରଥମେ AY ନେଇଯିବା। ଏଟା AY, ଏଟା ଏଲ୍ ରଶ୍ମି, ଏଟା AM ରଶ୍ମି ଦେଇଦିଅ ଆଉ AM ରଶ୍ମି। ତାହେଲେ ଆମେ ଏଟା ନବା AY। AY ହେଲା ପିଲେ 12 ସେଣ୍ଟିମିଟର। AY କେତେ ସେଣ୍ଟିମିଟର? 12 ସେଣ୍ଟିମିଟର। କାରଣ ଆମର AY ଗୋଟିଏ ସରଳରେଖା, ଆମେ ସେଟାକୁ 12 ସେଣ୍ଟିମିଟର ବୋଲି ନେବା। ତାପରେ ଦେଖ, ଏଠି ତମେ ଏ ବିନ୍ଦୁରୁ କେତେ କାଟିବ? 6.5। ୱାଇ ବିନ୍ଦୁରୁ ସିଟା କେତେ? 7.5। ତେଣୁ ୱାଇ ରୁ ସି କାଟିବ କେତେ? 7.5। ତେଣୁ ୟାକୁ ଜଏଣ୍ଟ କରିବ। ଦେଖ, ଏଇଟା ହେଲା 6.5। ଏଇଟା ନିଶ୍ଚିତ ଭାବେ ପିଲେ ମୋର ଛୋଟ ହେଇଗଲା ଟିକେ, 7 ଚଳେଇବ। ତେଣୁ ଏଇଟା 7.5, ଏଇଟା ନିଶ୍ଚିତ ପିଲେ ସି ବିନ୍ଦୁ। ତେଣୁ ଆମେ ଜାଣିଛେ ମଧ୍ୟମା ହଉଛି କିଏ? AX। କିଏ ମଧ୍ୟମା? AX। ଆମେ ସି ବିନ୍ଦୁଟା ପାଇଲେ। ଆମେ ଜାଣିଛେ ମଧ୍ୟମା ବିପରୀତ ବାହୁକୁ କଣ କରେ? ସମ। ଆମ ଏ ଯୋଉ ବିସିର ମଧ୍ୟବିନ୍ଦୁ ହଉଛି କିଏ? ଏକ୍ସ। ମଧ୍ୟବିନ୍ଦୁ ମାନେ ଆମେ ବୁଝିପାରୁଛେ। ତେଣୁ BX ଯେତିକି CX ମଧ୍ୟ ସେତିକି। ତେଣୁ ଆମେ ଏଠି ସି ଏକ୍ସକୁ ଜଏଣ୍ଟ କରି ବର୍ଦ୍ଧିତ କରିଦେବା। ଦେଖ, ଆମେ ଉଣ୍ଡାଳି ବୁଲୁଛେ, ଆ ଭିତରେ ବି ବିନ୍ଦୁ କୋଉଟା ହବ ପିଲେ? ବୁଝିପାରିଲ ସମସ୍ତେ? ତେଣୁ ଆମର ସି ଏକ୍ସ ଯେତିକି, ଏକ୍ସ ରୁ ବି ରଖି ସେତିକି କାଟିବା। ଏଇଟା ବି ବିନ୍ଦୁ ନବା। ତେଣୁ ଏ ବି ସି କୁ ଜଏଣ୍ଟ କରିଦେବା। ପିଲେ, ବୁଝିପାରିଲ? ତେଣୁ ଏଠି ଆଉ ଗୋଟେ ଆମର ମାନେ ବାହୁର ମାନେ ଯୋଡ଼ିବାର ଆବଶ୍ୟକତା ନାହିଁ ପିଲେ। ତେଣୁ ତମେ ସମସ୍ତେ ବୁଝିପାରିଲ। ତେଣୁ ପ୍ରଥମେ ଆଗେ କେତେ ନେବା, ଆଉ ଥରେ ତମକୁ କରିକି ଦେଖାଉଛି, କାରଣ ଏଠି କାଳେ ଡବ୍ଲ୍ୟୁ ମାନେ ବୁଝିପାରିନଥିବ ମୋ ସୁନା ପିଲା ଗୁଡ଼ିକ। ଆଗେ 12 ସେଣ୍ଟିମିଟର ନେବ। ଏ ଏମ୍ ରଶ୍ମି ନେଇଯିବ 12 ସେଣ୍ଟିମିଟର। ଏମ୍ ରଶ୍ମି ନେଲା ପରେ ଆମର ଏଠୁ 6 ସେଣ୍ଟିମିଟର କାଟିଦେବ ଟିକେ, ଏ ଏକ୍ସ ଦେଇଦେବ। ତାପରେ ଆମର ଏସି କାଟିବ 6.5 ଏବଂ ସି ୱାଇ, ଏଇଟା ପିଲେ ୱାଇ ବିନ୍ଦୁ। ଏଟା ଟୋଟାଲ 12 ସେଣ୍ଟିମିଟର, ଏଟା 6 ସେଣ୍ଟିମିଟର। ତାହେଲେ ୱାଇ ରୁ ଆମର କେତେ ନେବା? ୱାଇ ସି ହେଲା 7.5। ତେଣୁ ଏଟା 7.5। ତେଣୁ ଆମର ଏଇଟା ହେଲା ପିଲେ ସି ବିନ୍ଦୁ। ନିଶ୍ଚିତ ଭାବେ ଏସି ଜଏଣ୍ଟ କରିବା ନୁହେଁ? ଏସି ହେଲା 6.5 ଦେଇଛି। ଆଉ ଏଟା କ'ଣ ଜଏଣ୍ଟ କରିବା? C Y. C Y joint କଲା ପରେ ଆମେ ଏଟା 6 ସେଣ୍ଟିମିଟର ଜାଣିଛେ, କାହିଁକିନା ଆମ ମଧ୍ୟମା ଦେଇଛି 6 ସେଣ୍ଟିମିଟର ଏକ୍ସ ମଧ୍ୟମା। ତେଣୁ ତମେ ଜାଣିଛ, ମଧ୍ୟମା ବିପରୀତ ବାହୁକୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ। ତେଣୁ ବିପରୀତ ବାହୁକୁ ସମଦ୍ୱିଖଣ୍ଡ କରିବ। ବି ଏକ୍ସ ଯେତିକି, ସି ଏକ୍ସ ସେତିକି। ତେଣୁ ତମେ ସି ଏକ୍ସ କୁ ଜଏଣ୍ଟ କରି ବର୍ଦ୍ଧିତ କରିଦେବ। ସି ଏକ୍ସ ଯେତିକି ଏଇଟା ନବ ରାଉଣ୍ଡର ପେନସିଲ, ଏକ୍ସ ବି ସେତିକି କାଟିବ। ତାପରେ ଏଇଟା ବି ବିନ୍ଦୁ ପାଇଗଲା। ଆମର ବି ବିନ୍ଦୁ ପାଇବା ଦରକାର। ଆଉ କଣ? ଏ ବି ସି ଆବଶ୍ୟକ ତ୍ରିଭୁଜ। ତ୍ରିଭୁଜଟା ଏମିତି ହବ। ଆଉ କଣ? ତମେ ଏମିତି କଲେ ବି ହବ। ତମେ ଯଦି ଆଗେ କଣ ନବ, ମଧ୍ୟମାଟାକୁ ଏମିତି ନବ, 12 ସେଣ୍ଟିମିଟରଟାକୁ ଏଇପରି ଭାବେ ନବ ଲମ୍ବ ଭାବରେ, ତାହେଲେ ହବ। ତାପରେ ଦେଖିବା ନମ୍ବର 3। ଦେଖ ପିଲେ, 3 ନମ୍ବର। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ନମ୍ବର 3 ପିଲେ, ଅଙ୍କନ ଗୁଡ଼ିକ ନିଜେ ଖାତାରେ କରିବ, ପ୍ରାକ୍ଟିସ ତମର ଇଏ ପାଖରେ ଥିବା ଶିକ୍ଷକ ଭାଇମାନଙ୍କୁ ଦେଖେଇବ। ନିଶ୍ଚିତ ଭାଇମାନେ ତମର ଦେଖିବେ ଏବଂ ଯଦି କିଛି ଡାଉଟ୍ ଥିବ ତାଙ୍କୁ ମଧ୍ୟ ପଚାରିପାର। ତାହେଲେ ନମ୍ବର ପିଲେ, ନମ୍ବର 3 ଦେଖ। ନମ୍ବର 3, ଏବିସି ତ୍ରିଭୁଜରେ ଏ 60। ଦେଖ, ଗୋଟିଏ ଏବିସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜ, ଏବିସି ତ୍ରିଭୁଜରେ ଆମର ଏ କୋଣ ହେଉଛି 60 ଡିଗ୍ରୀ। ଏ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ଏ ଏକ୍ସ ମଧ୍ୟମା 4.5। ଏ ଏକ୍ସ ମଧ୍ୟମା ହେଲା 4.5 ସେଣ୍ଟିମିଟର। ଏ ବି ହେଲା 6, ଏ ବି ହେଲା 6 ସେଣ୍ଟିମିଟର। ତାହେଲେ ଅଙ୍କନଟି ଆମେ କେମିତି କରିବା ଦେଖ। ଏ ଏକ୍ସ 4.5 ମାନେ ଆମେ ଆକୁ ବର୍ଦ୍ଧିତ କରିବା। ତେଣୁ ଏ ଏକ୍ସ 4.5 ମାନେ ଏକ୍ସ ୱାଇ ନେବା 4.5, ତାହେଲେ ଏଇଟା ହବ 9। ଏଇଟା ପିଲେ କେତେ ହେଇଯିବ? 9 ସେଣ୍ଟିମିଟର। ଏଇଟା ବି 4.5। ତେଣୁ ଟୋଟାଲଟା ଏଟୁ ଏ ଯାକେ ଆମର 9 ସେଣ୍ଟିମିଟର। 4.5, 4.5 କେତେ ହଉଛି ଦେଖୁନ ପିଲେ, 9 ସେଣ୍ଟିମିଟର ହଉନି କି? ଦେଖ, 5 5 10, 0 ରଖିଲା 4 4 9, 9 ହଉଛି। ତାହେଲେ ବି ୱାଇ କୁ ଜଏଣ୍ଟ କରିଦେବା। କାହାକୁ ଜଏଣ୍ଟ କରିଦେବା? ବି ୱାଇ କୁ। ପିଲେ, ବୁଝିପାରିଲ? ତାହେଲେ ଆମର ବର୍ତ୍ତମାନ ଏଇଟା ଏସି କେତେ ଦେଇଛି ଦେଖିବା। ଦେଖ, ଏବିସି ତ୍ରିଭୁଜରେ ଏ କୋଣ 60, ଏ ବି 6.5, ମଧ୍ୟମାର ଦୈର୍ଘ୍ୟ ହେଲା କେତେ? ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 4.5। ତାହେଲେ ପିଲେ ଦେଖ, ତମର ଏଇଟା ଦେଖ 6 ସେଣ୍ଟିମିଟର ମାନେ ଏଇଟା ମଧ୍ୟ 6 ସେଣ୍ଟିମିଟର। ଦେଖ, 6 ସେଣ୍ଟିମିଟର କାହିଁକି? ଏଇଟା ଦୈର୍ଘ୍ୟ ଯାଏ, ଏଇ ବି ୱାଇ ର ଦୈର୍ଘ୍ୟ ମଧ୍ୟ ସେୟା। ଦେଖ, ଏଇଟାକୁ 4.5 ସେଣ୍ଟିମିଟର ଏଠି ଲେଖୁଛି ପିଲେ, ଚିତ୍ର ଟିକେ ଅସୁବିଧା ହଉଛି। ଦେଖ, ସି ୱାଇ ହେଲା ଏଇଟା ରଶ୍ମି। ତାହେଲେ ପିଲେ, ତମେ ଏଠି ଗୋଟିଏ କଥା ମତେ କୁହ, ଏ କୋଣଟା ଦେଇଛି 60, ଏଇଟା 6 ମାନେ ଏଇଟା 6, ଏଇଟା ଯେତିକି ଏଇଟା ମଧ୍ୟ କଣ ସେତିକି। କୋଉଟା? ବି ୱାଇ। ତେଣୁ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର। ଆଉ ସବୁବେଳେ ଗୋଟିଏ କଥା ମନେ ରଖ, ଏଇ ମଧ୍ୟମା ଅଙ୍କନ କ୍ଷେତ୍ରରେ ତମକୁ ସାମାନ୍ତରିକ କ୍ଷେତ୍ର ସହଯୋଗ କରିବ, ରମ୍ବସ ମଧ୍ୟ ସହଯୋଗ, ମାନେ ଇଏ ରମ୍ବସର ସାହାଯ୍ୟ ନେଇ କରିପାରିବ। ତେଣୁ ଟିକେ ପରିକଳ୍ପନା କରିବ ସାମାନ୍ତରିକ କ୍ଷେତ୍ର ବିଷୟରେ। ତେଣୁ ଏଇଟା 6 ମାନେ ଏଇଟା 6। ତାପରେ ଏ ବାହୁଟା ଯେତିକି, ବି ୱାଇ ବାହୁଟା ମଧ୍ୟ ସେତିକି। ଆମର କିଛି ଆବଶ୍ୟକତା ନାହିଁ ବି ୱାଇ ମାନେ ବାହୁ। ମୁଁ କାହିଁକି ଏ ବାହୁ ନେଲିନି? ଯଦି ଏସି ବାହୁ ଦେଇଥାନ୍ତା, ତାହେଲେ ମୁଁ ବି ୱାଇ ବାହୁ ନେଇଥାନ୍ତି। ତେଣୁ ମୁଁ ସି ୱାଇ ବାହୁ ନେଲି, ମୋତେ ସୁବିଧା ହବ। ଏ ବି ଦେଇ 6, ତେଣୁ ସେୟା। ତେଣୁ ତମେ ଆଗେ ଫାଷ୍ଟ ସି ୱାଇ ଦେଖ।
ଅଙ୍କନରେ କେତେ କରିଦେବ କହିଲ? 6 ସେଣ୍ଟିମିଟର। ତେଣୁ ଆମେ ଏ ଅଙ୍କନକୁ ଦେଖି କରିବା, କାରଣ ଏ ୱାଇ ଦେଇଛି 4.4.5, ମିଶିକି ହେଉଛି 9 ସେଣ୍ଟିମିଟର। ତେଣୁ ଆମେ ଆଗେ ସି ଏ ଆଉ କ'ଣ ୱାଇ ତ୍ରିଭୁଜ ଅଙ୍କନ କରିଦେବା। ପିଲେ ବୁଝିପାରିଲ? ତାହେଲେ କରିଦେଲା ପରେ ଆମର କ'ଣ ହବ? ଇଏ କୋଣଟା ଦେଇଛି କେତେ? 60 ଡିଗ୍ରୀ। ଇଏ କୋଣଟା କେତେ ଦେଇଛି ପିଲେ? 60 ଡିଗ୍ରୀ। ତେଣୁ ଆମକୁ ଦେଖ, ଏଇଟା ଆ ସହିତ କ'ଣ ସମାନ୍ତର? ସି ୱାଇ ସହିତ ଏ ବି କ'ଣ ପିଲେ? ସମାନ୍ତର। ଟିକେ ଚିନ୍ତା କରିବାକୁ ପଡ଼ିବ ଏଠି। ସେ 2 ନମ୍ବର ଠାରୁ ଏ 3 ନମ୍ବର ଟିକେ ଭିନ୍ନ। ତେଣୁ 2 ନମ୍ବର 3 ନମ୍ବର ପିଲେ ଅଙ୍କନର ଟିକେ କ୍ଲିଷ୍ଟ, ତାକୁ ଟିକେ ମନେ ରଖିବ। ଏ ପ୍ରକାର ଅଙ୍କନ ଥିଲେ ଆମେ କେମିତି ତ୍ରିଭୁଜ ଅଙ୍କନ କରୁଛେ। ତେଣୁ ତମକୁ ମୋର ବିଶେଷ ଅନୁରୋଧ, 2 ନମ୍ବର 3 ନମ୍ବର ପର୍ଟିକୁଲାର ଟିକେ ମନେ ରଖିବ, ତାପରେ ତମେ ଅଙ୍କନ ଆଗକୁ ଯାଇପାରିବ ତ୍ରିଭୁଜ ଅଙ୍କନ ଉପରେ। ଦେଖ ତାହେଲେ ଆମେ ଦେଖ, ଏ କୋଣଟା ଦେଇଛି 60, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ମୁଁ କହିଲି। ତେଣୁ ଆକୁ ଯଦି ଜଏଣ୍ଟ କରେ ଦେଖ, ତେଣୁ ଏଇଟା ସାମାନ୍ତରିକ କ୍ଷେତ୍ର ହେଲେ ଏସି ସମାନ୍ତର କିଏ? ବି ୱାଇ, ଏବଂ ସି ୱାଇ ସମାନ୍ତର A B, C Y is equal to A B. ତେଣୁ ଏ କୋଣଟା ତମର 60 ଡିଗ୍ରୀ ଦେଇଛି, ମାନେ ଏଇଟାକୁ ଦେଖ ବର୍ଦ୍ଧିତ ଯଦି କରିବ ଏ କୋଣଟା 60 ହବ, କାହିଁକି ନା ଏକାନ୍ତର। ଦେଖ ଏଇଟା ସମାନ୍ତର, ଏଇଟା ଛେଦକ। ତେଣୁ ଇଏ ଏଇଟା 60 ହେଲେ ଏଇଟା ତମକୁ 60 ଦେଇଛି, ତେଣୁ ଏଇଟା 60। ତାହେଲେ ଏଇଠି ମୁଁ ଗୋଟିଏ କଥା ପାଇଗଲି ପିଲେ। ଆଗେ ୱାଇ ସି କ'ଣ ନେବି? ଗୋଟେ ରେଖାଖଣ୍ଡ 6 ସେଣ୍ଟିମିଟର ନେବି, ସି ବିନ୍ଦୁରେ ବହିସ୍ଥ କୋଣ 60 ଡିଗ୍ରୀ କରିବି। ତାହେଲେ ଅନ୍ତରସ୍ଥ କୋଣ ଯଦି 120 କଲି, ତାହେଲେ ବହିସ୍ଥ କୋଣ 60 ହେଇଯିବ କଲେ ହବ। ତାହେଲେ ପ୍ରଥମ ଦେଖ, ଆଉ ଡେରି ନକରି ମୁଁ ଅଙ୍କନଟି କେମିତି କରୁଛି ପିଲେ, ଏଇ ରଫ୍ ଚିତ୍ରରୁ ଦେଖ ମୁଁ ଆକୁ କେମିତି ପରିକଳ୍ପନା କଲି। ତାହେଲେ ଆଗେ ପ୍ରଥମେ ସି ୱାଇ ନେବ, କ'ଣ ନେବ ପିଲେ? ସି ୱାଇ କେତେ? 6 ସେଣ୍ଟିମିଟର। 6 ବାଇ 6 ସେଣ୍ଟିମିଟର ନେଲେ ସି ବିନ୍ଦୁର ବହିସ୍ଥ ବିନ୍ଦୁରେ ତମକୁ କେତେ ଡିଗ୍ରୀ କରିବାକୁ ପଡ଼ିବ ଏଠି? 60 ଡିଗ୍ରୀ। ତା ଅର୍ଥ ଦେଖ ଏଠି ପ୍ରୋଟ୍ରାକ୍ଟର ପକେଇଲ, ଦେଖ ତାହେଲେ ବହିସ୍ଥରେ ତମକୁ ଇଆଡ଼ୁ ଟିକେ ବର୍ଦ୍ଧିତ କରିବ, କିନ୍ତୁ ରେଖାଖଣ୍ଡ ଏଇଠୁ ଏ ଯାକେ ହଉଛି କ'ଣ 6 ସେଣ୍ଟିମିଟର, ତମେ ବର୍ଦ୍ଧିତ କରିଛ ଆଗକୁ। ତାହେଲେ ଏଠି ଏ ଭିତରୁ ଏଇଠି ରାଉଣ୍ଡ ରଖିବ 60 120 ହେଲା, 120 କରିଦେଲେ ଆକୁ ବର୍ଦ୍ଧିତ କରିଦେବ। ତାହେଲେ ଏଇଟାକୁ ଯଦି ତମେ ବର୍ଦ୍ଧିତ ଇଆଡ଼କୁ କରିଦେଲ, ଏଇଟା ଅଟୋମେଟିକ 60 ଡିଗ୍ରୀ ହେଇଯିବନି, କାରଣ ଏଇଟା ବା ତମେ 120 କଲ, ଟୋଟାଲ 180 ପ୍ରୋଟ୍ରାକ୍ଟରରେ, ବୁଝିପାରିଲ ତ? ତେଣୁ ଏଇଟା ଅଟୋମେଟିକ 60 ହେଇଗଲା। 60 ହେଇଗଲା ପରେ ଆମେ ଏଠି ଦେଖ ଏଇ ରଫ୍ ଚିତ୍ରକୁ ଅନା ପିଲେ, ଏଠି 60 ଡିଗ୍ରୀ ମୁଁ କଲି। ତାପରେ ମୋର ଦେଖ ମୁଁ ଚେଷ୍ଟା କରୁଛି ଏ ସି ୱାଇ ତ୍ରିଭୁଜ ଅଙ୍କନ କରିବା ପାଇଁ। ମୋ ସୁନା ପିଲା ଗୁଡ଼ିକ ବୁଝିପାରିଲ? ଏ ସି ୱାଇ ତ୍ରିଭୁଜ ଅଙ୍କନ କରିବା ପାଇଁ ତାହେଲେ କ'ଣ କରିବାକୁ ପଡ଼ିବ? ମୁଁ 6 ନେଇଯାଇଛି, 60 ଡିଗ୍ରୀ ନେଇଯାଇଛି। ତାହେଲେ ତମେ ଜାଣିଛ ବର୍ତ୍ତମାନ ୱାଇ ଆଉ ଏ କେତେ ନା 4.5 4.5, ଟୋଟାଲ 9 ସେଣ୍ଟିମିଟର। ତେଣୁ ୱାଇ ଏ ରୁ ରଖି 9 କାଟିଦେଲି, ବୁଝିପାରିଲ? ୱାଇ ଏ ରୁ ରଖି 9 କାଟିଦେଲି, ଏ ବିନ୍ଦୁ ପାଇଗଲି। ତେଣୁ ୱାଇ ଏ କୁ ଜଏଣ୍ଟ କରିଦେଲି, ଏଇଟା 9 ସେଣ୍ଟିମିଟର। ବୁଝିପାରିଲ ନା ବୁଝିପାରିଲ? ତାହେଲେ 9 ସେଣ୍ଟିମିଟର ହେଲେ ମୁଁ ଅଧାଟା ଜାଣିଛି 4.5 କେତେ, ତାହେଲେ ଆକୁ ସମଦ୍ୱିଖଣ୍ଡ ଟିକେ କରିଦେବି। ଏ ରୁ ଅଙ୍କନ ପ୍ରଣାଳୀ ବା ନହେଲେ ତ ତମେ ମାନେ ସ୍କେଲ ପକେଇକି କରିଦେଇଥାନ୍ତା। ତେଣୁ ଅଙ୍କନ ପ୍ରଣାଳୀ କରିବ 4.5। ଆମର ଏଇ ମଧ୍ୟବିନ୍ଦୁ ପିଲେ ଦରକାର, ଅଯଥା ଗୋଟେ ଗାର କାହିଁ ଟାଣିବା। ତେଣୁ ଏଇଟା ହେଲା 4.5, କୋଉଟା ଏ ଏକ୍ସ ଆମର ହଉଛି ମଧ୍ୟମା, ତେଣୁ ଏଇଟା ହେଲା 4.5 ପାଇଲେ। ତେଣୁ ସି ଏକ୍ସ କୁ ଜଏଣ୍ଟ କରି ବର୍ଦ୍ଧିତ କରିବା। ଏଇଟା ଆମର ସମଦ୍ୱିଖଣ୍ଡ ହେଇଛି ଅଲଗା, ଏଇଟା ସମଦ୍ୱିଖଣ୍ଡଟା ପିଲେ ଇଆଡ଼େ କର ଟିକେ, ତମେ ବୁଝିପାରିବନି କାଳେ ଅଙ୍କନରେ ମୋ ସୁନା ପିଲା ଗୁଡ଼ିକ। ତେଣୁ ସମଦ୍ୱିଖଣ୍ଡଟା ଏଇଠି କର, ଦେଖ ଏମିତି ଟିକେ କଣେଇ କରିଦଉଛି ଆଉ ବୁଝିଗଲ? ଏଇଟା ସମଦ୍ୱିଖଣ୍ଡ ହେଲା ମାନେ 4.5, ଏଇଟା 4.5। ଆଉ ତମେ ଜାଣିଛ ସି ଏକ୍ସ ଯେତିକି ବି ଏକ୍ସ ମଧ୍ୟ ସେତିକି। ତେଣୁ ଏଇଟା ସି ଏକ୍ସ ଯଦି ହେଲା, ସି ଏକ୍ସ ଯେତିକି ଏକ୍ସ ରୁ ବି ରଖି ସେତିକି କାଟିଲି, ଏକ୍ସ ରୁ ବି ରଖି ସେତିକି କାଟିଲି। ତେଣୁ ଏ ରୁ ବି ଜଏଣ୍ଟ କରିଦେଲି, ହେଇଗଲା ଏ ବି ସି ଆବଶ୍ୟକ ତ୍ରିଭୁଜ। ଏଇଟା 60 ଡିଗ୍ରୀ ମାନେ ଏଇଟା ନିଶ୍ଚିତ ପିଲେ 60 ଡିଗ୍ରୀ। ତାହେଲେ କାହିଁକି ମୁଁ ବୁଝେଇଲି ବର୍ତ୍ତମାନ ଏଇଟା ଏକାନ୍ତର, ତାହେଲେ ଆମର ଏଇଟା ମଧ୍ୟ ଏକ୍ସ 4.5। ତାହେଲେ ସମସ୍ତେ ବୁଝିପାରିଲ, ତଳେ ଲେଖିବ ABC ଆବଶ୍ୟକୀୟ ତ୍ରିଭୁଜ। ସମସ୍ତେ ଲେଖିବ ପିଲେ, ଆବଶ୍ୟକୀୟ କ'ଣ ତ୍ରିଭୁଜ। ସୁନା ପିଲା ଗୁଡ଼ିକ ସମସ୍ତେ କରିପାରିବ। ତାପରେ ନମ୍ବର 4କୁ ଯିବା। ସମସ୍ତେ ଦେଖ କ'ଣ ଦେଇଛି ନମ୍ବର 4। ସମସ୍ତେ 4 ନମ୍ବର କରିବାକୁ ଚେଷ୍ଟା କର, ସମସ୍ତେ ବୁଝିପାରିଥିବ ନମ୍ବର 4 ପିଲେ। ତାହେଲେ 4 ନମ୍ବର ଆମର ଦେଇଛି ପିଲେ। ତାହେଲେ ନମ୍ବର 4 ପିଲେ ଦେଖ, ଏ ତ୍ରିଭୁଜ ABC ରେ ନମ୍ବର 4 ପିଲେ, ତ୍ରିଭୁଜ କୋଉଥିରେ? ABC ରେ। ନମ୍ବର 4 ତ୍ରିଭୁଜ ABC ଦେଖିପାରୁଛ ପିଲେ? ତ୍ରିଭୁଜ ABC ରେ AB ହେଲା 6.5, AB ହେଲା 6.5, BY ମଧ୍ୟମାର ଦୈର୍ଘ୍ୟ 6, BY ମଧ୍ୟମାର ଦୈର୍ଘ୍ୟ ପିଲେ କେତେ? 6। ଆଉ BC ହେଲା 7 ହେଲେ BC ହେଲା 7। ତାହେଲେ ତମମାନେ ସେମିତି କରିପାରିବ। BY 6 ମାନେ ଆକୁ ବର୍ଦ୍ଧିତ କରିବ ଇଆଡ଼େ। ତେଣୁ BY ଯେତିକି YX ସେତିକି ନେବ, ବୁଝିପାରିଲ? ତାହେଲେ ଏଇଟା 6 ମାନେ ଏଇଟା ବି 6, ଆକୁ ଜଏନ୍ କରିବ। ତାହେଲେ ଏଇଟା 7 ମାନେ ଏଇଟା ବି 7, ଏଇଟା 6.5 ମାନେ ଏଇଟା ବି ମଧ୍ୟ 6.5। ଆମେ ଇଆଡ଼ୁ କାହିଁ ଯିବା ଅଯଥା, ଏଇଠି ଗୋଟେ ଖାଲି କରିକି କରିଦେବା। ଦେଖ, ତାହେଲେ ଗୋଟିଏ କଥା ମନେ ରଖ, ସେଇ ଆମର ନମ୍ବର 2 ଭଳି ହବ। ତେଣୁ ଆମେ କେତେ ନେବା? ପ୍ରଥମେ ଆମେ 6 ସେଣ୍ଟିମିଟର ନେଇଗଲେ। କେତେ ସେଣ୍ଟିମିଟର ନେଇଗଲେ ପିଲେ? 6 6 12। ତାହେଲେ ପ୍ରଥମେ 12 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ନେଇଗଲେ। କେତେ ସେଣ୍ଟିମିଟର? 12। ତାହେଲେ ଆମେ ନାଁ ଦେଲେ କ'ଣ? ବି ଆଉ କ'ଣ ଏକ୍ସ। ଏଇଟା କ'ଣ ଦେଇଛେ? BX। ତାହେଲେ BX 12 centimetre. ଏଇଟା ଗୋଟେ ରଶ୍ମି ନେଇଗଲେ, ତା ଦେହରୁ BX 12 centimetre କାଟିଦେଲେ। 12 କାଟିଲା ପରେ ଦେଖ ପିଲେ, ବି ଏଟା କେତେ ଦେଇଛି? 6.5। ତେଣୁ ବି ରୁ ଏ ରଖି 6.5 କାଟିଲି। 6.5, ବି ଏଟା 6.5। ମୁଁ ଚେଷ୍ଟା କରୁଛି ଏଇ ଯୋଉ ତ୍ରିଭୁଜଟା କରିବାକୁ। କୋଉ ତ୍ରିଭୁଜଟା? ଏଇ ତ୍ରିଭୁଜଟା। ତାହେଲେ XA କେତେ? 7 ସେଣ୍ଟିମିଟର। ଯେହେତୁ BC 7 ମାନେ ଏଇଟା 7, ସାମାନ୍ତରିକ କ୍ଷେତ୍ର ପିଲେ। ତେଣୁ ଏକ୍ସ ରୁ କୋଉଟା ରଖି କାଟିବି ପିଲେ? ଏକ୍ସ ରୁ ଏ ରଖି କାଟିବି। କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଦେଖ, ତାହେଲେ ଏଇଟା ହେଲା ଏ ବିନ୍ଦୁ। ଏ ରୁ ବି ପିଲେ, ସିଧା ହଉନି ଟିକେ ଗାର। ଏ ରୁ ବି ଆଉ ଏ ଏକ୍ସ, ବୁଝିପାରିଲ? ତାହେଲେ ଏ ରୁ ବି, ଏ ରୁ ଏକ୍ସ ଜଏଣ୍ଟ କଲି। ତାହେଲେ ଏ ବିଟା ହେଲା 6.5 ଏବଂ ଏ ଏକ୍ସ ହେଲା ପିଲେ କେତେ? 7 ସେଣ୍ଟିମିଟର। ଏଇଟା ପିଲେ ବାହାର ମାନେ ମୁଁ ଆକୁ ସମଦ୍ୱିଖଣ୍ଡ କରିପାରିବି ନିଶ୍ଚିତ। ପିଲେ ଦେଖ, ସମଦ୍ୱିଖଣ୍ଡ ହେଇପାରିବ। ତାହେଲେ ପିଲେ ସମଦ୍ୱିଖଣ୍ଡ ହେଲା। ଦେଖ, ଏଇଟା ସମଦ୍ୱିଖଣ୍ଡ ହେଲେ ଏଇଟା 6 ସେଣ୍ଟିମିଟର ହବ। କୋଉଟା? ବି କୋଉ ମଧ୍ୟମା ପିଲେ? ଦେଖ, ନମ୍ବର 4 ଦେଇଛି ଆମର BY ମଧ୍ୟମା। ତାହେଲେ ଏଟାକୁ ୱାଇ ଦିଅ, BY ମଧ୍ୟମା। ତାହେଲେ BY ମଧ୍ୟମା ନିଶ୍ଚିତ ଭାବେ ପିଲେ 6 ସେଣ୍ଟିମିଟର ହବ। ତମେ ଜାଣିଛ BY AY ଯେତିକି CY ସେତିକି। ମଧ୍ୟମା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରିପିଲେ। ତେଣୁ AY କୁ ବର୍ଦ୍ଧିତ କରିବ। AY ଯେତିକି CY ସେତିକି। ଏଇଟା ଯେତିକି ୱାଇ ରୁ ସି ରଖି ସେତିକି କାଟିବ ସି ବିନ୍ଦୁ। ତାପରେ BC କୁ ଜଏଣ୍ଟ କରିବ, କାରଣ ଆମର ସି ବିନ୍ଦୁ ଆବଶ୍ୟକତା ଅଛି। ତାହେଲେ ହେଇଗଲା ABC ଆବଶ୍ୟକ ତ୍ରିଭୁଜ। ଦେଖ, ABC ଆବଶ୍ୟକୀୟ ତ୍ରିଭୁଜ। ତ୍ରିଭୁଜଟା ପିଲେ ଏମିତି ହେଲା। ଆଉ ମୁଁ କଲି, ଆଉ ତମେ ଷ୍ଟାଣ୍ଡ ଯଦି କରିବ ତାହେଲେ ଏଇଟାକୁ ଏମିତି ଲମ୍ବ ଭାବରେ ନବ। ତାହେଲେ ଏମିତି ତ୍ରିଭୁଜଟା ହେଇଗଲା ମୋର ଓଲଟା, ବୁଝିପାରିଲ? ତେଣୁ ABC ଆବଶ୍ୟକୀୟ ତ୍ରିଭୁଜ। ତେଣୁ ମଧ୍ୟମା ଯୋଉ ଅନୁସାରେ ଦେଇଛି, ଆମେ ସେଇ ଅନୁସାରେ ପରିକଳ୍ପନା କରୁଛେ ପିଲେ, ଆଉ କଣ? ସୁନା ପିଲା ଗୁଡ଼ିକ, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ମାଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଗୋଟେ ମିନିଟ୍ ସାଇଲେନ୍ସ ରହୁଛି ପିଲେ। Silence, silence over.